ପାଇଁ କ'ଣ ରହିବ ଜିତୁ ରାଉତଙ୍କ ମେସେଜ?
ଦେଖନ୍ତୁ, ଅନୁଭବ, ମୁଁ ଅଳ୍ପକରେ କହିବି। ବଢ଼ିଆ କଥା ଗୋଟେ ସମସ୍ତେ କହନ୍ତି, ମାନେ ସେଇ ମିଡ଼ିଆରେ ଭାଇମାନେ ହୁଅନ୍ତୁ କିମ୍ବା କିଛି ଇଣ୍ଟରଭ୍ୟୁରେ ସ୍ପେଶାଲି କହନ୍ତି ଯେ ଆପଣ ହିଁ ଅନୁଭବକୁ ଉଠେଇଛନ୍ତି, ସବୁବେଳେ କୁହନ୍ତି। ମୁଁ କିନ୍ତୁ ତାଙ୍କମାନଙ୍କୁ କୁହେ, ଆପଣମାନଙ୍କ ମାଧ୍ୟମରେ ଆଉଥରେ କହିଦେଉଛି, ମୁଁ ଭାଗ୍ୟବାନ ଯେ ଅନୁଭବ ଭଳିଆ ସୁପରଷ୍ଟାର ମୋ ମାଧ୍ୟମରେ ଯାଇଛି। ସେଥିପାଇଁ ମୁଁ ପ୍ରାଉଡ଼ ଫିଲ୍ କରେ। ଦେଖନ୍ତୁ, ଆମେ ହେଉଛୁ ଜଣେ ଗୁରୁ, ଆମେ କେତେ ଲୋକଙ୍କୁ ଶିକ୍ଷା ଦେଉଛେ, ତା ଭିତରେ କିଏ ଜଣେ ଆସି ପାସ୍ କରି କେଉଁ ଜାଗାରେ ପହଞ୍ଚିଗଲେ, ସତ କଥା। ମୋର ସିମ୍ପଲ୍ କଥା ହେଉଛି, ମୋର ଯାହା ଔକାତ, ଆମ ପରିବାରର ଯାହା ଔକାତ, ଜଣେ MP, ଜଣେ ଓଡ଼ିଶାର ସୁପରଷ୍ଟାର କାହିଁକି 5000 ଲୋକଙ୍କ ସାମ୍ନାରେ ମୋ ପାଦଧୂଳି ନେଉଛନ୍ତି? ମୋର ଯାହା ଔକାତ, ମୋର ଯାହା ମୋ ଫ୍ୟାମିଲିର ଯାହା ଷ୍ଟାଣ୍ଡାର୍ଡ଼, ସେଇଟା କେବେ ବି ସମ୍ଭବ ନଥିଲା। ଅନୁଭବ ପାଇଁ ସମ୍ଭବ ହେଇଛି। ଅନୁଭବ ପାଞ୍ଚ ଲୋକଙ୍କୁ ମୋ ବିଷୟରେ କହିପାରୁଛି, ସେଥିପାଇଁ ମୁଁ ପ୍ରାଉଡ଼ ଫିଲ୍ କରୁଛି। ଅନୁଭବ ମୋ ମାଧ୍ୟମ ଦେଇ ଯାଇଛି, ସେଥିପାଇଁ ମୁଁ ଗର୍ବିତ ଅନୁଭବ କରୁଛି। କାହିଁକି ନା ମୁଁ କଥାରେ ଅଛି, ମୁଁ ନିମିତ୍ତ ମାତ୍ର, ଆମେମାନେ ମାଧ୍ୟମ ମାତ୍ର। ଭଗବାନ କରନ୍ତୁ ଅନୁଭବ ଆହୁରି ଉପରକୁ ଯିବ। ଏଇ ଯେଉଁ 2024 ନା, ସେ ଜାଣିନି, ତା ପାଇଁ ଗୋଟେ ଅଲଗା ପ୍ରକାର ଖେଳ, ଅଲଗା ପ୍ରକାର, ଅଲଗା ଲେବୁଲ୍ର ଗୋଟେ ଗେମ୍ ହେଉଛି। ଆଉ ତାଙ୍କୁ ମୋ ତରଫରୁ, ମୋ ଆତ୍ମାରୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ମୋତେ କାହିଁ ବାସୁଛି, ଟିକେ ଟିକେ ବାସୁଛି, ଅନୁଭବ 2024 କେବଳ ତାର।